ସ୍ରିପୁରା ଗ୍ରାମପଞ୍ଚାୟତରେ ନବ ଦାସ ଗ୍ରାମୀଣ ପାର୍କର ଉଦ୍ଘାଟନ ଏବଂ ୟୁଟିଲିଟି ସେଣ୍ଟରର ଉଦ୍ଘାଟନ ହେଉଛି, ମୁଖ୍ୟମନ୍ତ୍ରୀର ଗୃହ ଯାହାକୁ ଆମେ କହୁଛୁ, ଏବଂ ଗୋଟିଏ ଆମ୍ବୁଲାନ୍ସର ଉଦ୍ଘାଟନ ହେଉଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଏପ୍ସିଲନ୍ କାର୍ବନ ଏବଂ ଏଲ୍ ମେଟାଲିକ୍ସକୁ, ଯାହାର ପ୍ରୟାସରେ ଆଜି ଏ ଗ୍ରାମୀଣ ପାର୍କର ଉଦ୍ଘାଟନ ହେଉଛି। ତାଙ୍କର ବହୁତ ପ୍ରୟାସ ରହିଛି ଏବଂ ସେମାନେ ଆମ୍ବୁଲାନ୍ସ ମଧ୍ୟ ଗୋଟେ ପ୍ରଦାନ କରିଛନ୍ତି ଆମର ସ୍ରିପୁରା ଗ୍ରାମକୁ। ଏବଂ ଏହି ୟୁଟିଲିଟି ସେଣ୍ଟରର ଭୂମି ପୂଜନ ମୋ ବାପା କରିଥିଲେ। ବହୁତ ଖୁସି ଲାଗୁଛି ଯେ ମୁଁ ଆଜି ତାର ଉଦ୍ଘାଟନର ମୋତେ ଆଜି ଅବସରରେ ମୋତେ ଅପରଚ୍ୟୁନିଟି ମିଳିଛି। ମୁଁ ସବୁବେଳେ କହି ଆସିଛି ଯେ ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଯେଉଁ ଯେଉଁ କାମ ସେ ଛାଡ଼ିକରି ଯାଇଥିଲେ, ମୁଁ ନିଶ୍ଚିତ ଭାବରେ ଏଇ 9ରୁ 10 ମାସ ଭିତରେ ସବୁ ପୁରା କରିବି। ଆଜି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଝାରସୁଗୁଡ଼ାର ଇତିହାସରେ ସମସ୍ତ ପ୍ରକାର କାମ ଆଗକୁ ବଢ଼ି ଚାଲିଛି ଏବଂ ମୋର ପ୍ରୟାସ ରହିବ ମାଆମାନଙ୍କର ଆଶୀର୍ବାଦରେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆଗାମୀ ଦିନରେ ବି ମଧ୍ୟ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଏମିତି ପ୍ରଗତି ପଥରେ ରହିବ। ଏମଏଲଏ ଦୀପାଲି ଦାସଙ୍କର ସ୍ୱପ୍ନ ହେଉଛି ଲୋକଙ୍କର ବିକାଶ, ଲୋକଙ୍କର ସବୁ ପ୍ରକାର ଉନ୍ନତି, ଗାଁର ଉନ୍ନତି, ମାର ଉନ୍ନତି। ଯେହେତୁ ମୁଁ ଗୋଟେ ମହିଳା, ପ୍ରତ୍ୟେକ ମାର ଉନ୍ନତି ହେଉଛି ମୋର ସ୍ୱପ୍ନ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ବି ମଧ୍ୟ ମୋର ପ୍ରୟାସ ଏହା ହିଁ ରହିବ ଯେ ମୁଁ ସମସ୍ତଙ୍କ ଘରେ ସବୁ ପ୍ରକାର ସୁବିଧା ଯୋଗାଇ ପାରିବି ଏବଂ ଝାରସୁଗୁଡ଼ାକୁ ଗୋଟିଏ ନୂତନ ହିସାବରେ ତାକୁ ଗୋଟିଏ ନାଁ ଦେବି। ଦେଖନ୍ତୁ, ବହୁତ ଲୋକ ଅନ୍ଧାରରେ ବାଡ଼ି ବୁଲାନ୍ତି। ନିଶ୍ଚିତ ଭାବରେ ଯେଉଁ ଲୋକମାନେ କାମ କରନ୍ତି ସେମାନେ କଥା ଲାଗନ୍ତି ନାହିଁ। ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସର୍ବଦା କାମରେ ବିଶ୍ୱାସ କରନ୍ତି, ସେ କଥାରେ କହନ୍ତି। କିନ୍ତୁ ଯେଉଁ ବିରୋଧୀ ଦଳର ଅଛନ୍ତି ସମସ୍ତେ ଖାଲି କଥା କହି ଚାଲିଛନ୍ତି, କିନ୍ତୁ କାମ କିଛି ହେଉନି। ତ ସେଥିପାଇଁ ମୋର ଖାଲି ଗୋଟେ ସେଇଟା ମେସେଜ ଥିଲା ଯେ ମୁଁ ଉତ୍ତର ଦେବି କାମ କରିକି, ମୁଁ ଉତ୍ତର ଦେବି ଲୋକଙ୍କର ବିକାଶ କରିକି। ଗାଁ ଗାଁର ଯେଉଁଦିନ ନୂତନ ନିର୍ମାଣ ହେବ, ପ୍ରତ୍ୟେକ ମାର ହସରେ, ପ୍ରତ୍ୟେକ ମାର ମୁହଁରେ ହସ ଆସିବ, ତାହା ହେବ ବିକାଶ। ନିଶ୍ଚିତ ଭାବରେ ମୁଁ ବହୁତ ଥର ଦେଖିଛି ଗଣମାଧ୍ୟମ ମାଧ୍ୟମରେ ଅନେକ ଲୋକ ପ୍ରସଙ୍ଗ ଉଠାନ୍ତି, କୋଶ୍ଚିନ୍ ଉଠାନ୍ତି ମୋ ଉପରେ, ମୋ ବାପାଙ୍କ ଉପରେ ଏବଂ ଆମ ଦଳ ଉପରେ। ସେଇଟା ମୁଁ ଉତ୍ତର ଦେବାକୁ ଚାହୁଁଛି ଯେ ମୁଁ ଚାହିଁଲେ ମୁଁ ବି କରିପାରିବି, କିନ୍ତୁ ମୁଁ କାମ କରିକି ଉତ୍ତର ଦେବି।